ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କରେ ତେଲ ମୋର ତାତି ଯାଇଛି। ମାଛ ଏଇ ଚାରି ଖଣ୍ଡ ଆଣିଛି ଆଉ ଆଳୁ ଦଳା ଖାଇବେ, ଭାତ ଖାଇବେ, ପଖାଳ ଭାତ ଖାଇବେ ପିଲାମାନେ। ଆଜି ପଖାଳ ଅଛି ବୋଲି ପଖାଳ ଭାତ ଖାଇବେ। ମାଛ ଏଇ ତରବର ଚାରି ଖଣ୍ଡ ଭାଜିଦେଲେ ସେମାନେ ଖାଇକି ଯିବେ। ମୋର ପଛର ରାନ୍ଧିବି ଯାହା ରାନ୍ଧିବା କଥା। ଆଜି ଭାତ ଅଛି ବୋଲି ଆଉ ଭାତ ରାନ୍ଧିଲିନି। 8:30 ସୁଦ୍ଧା ଏ ପିଲାମାନେ ଖାଇବେ। ତରବର ହେଇକି କରିବାକୁ ପଡ଼ିବ। ଆଉ ମସଲା ଫସଲା ନାହିଁ, ଖାଲି ଆଳୁ ଦଳା ଆଉ ମାଛ ଭଜା। ମାଛ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ ପିଲାମାନଙ୍କୁ କାଢ଼ିକି ଦେବା। ସେ ପଖାଳ ଖାଇକି ତ ଯିବେ। ଆଉ ପ୍ଲେଟ୍ରେ ନେବା। ଆମ ସାଇ ବାବା ମାଛ ଆଳୁଦଳା ପଖାଳ ବସେଇକି ଖାଇଲାଣି ସକାଳୁ। ଆଉ ରୋଷେଇ ହେଇନି, ଭାତ ପଛର ରାନ୍ଧିବି। ଆଉ ତାଙ୍କର ଭାତ ମାଛ ଖାଇଦେଇକି ଯିବେ। ଆଉ ଗୋଟେ ବସିକି ପଢ଼ୁଛି। ତୋର କେତେବେଳେ ଖାଇବୁ କି ତୁ? ଖା, ତୁ ଖାଇଦେ ବାପା। ନା ମାଛ ଛଡ଼େଇ ପାରୁନୁ? ହଁ, ଛଡ଼େଇ ଦେଉଛି ରହ। ତୁ ଆଳୁ ଲଗେଇକି, ଆଳୁ ଦଳା ଲଗେଇକି ଖା, ମୁଁ ଛଡ଼େଇ ଦେଉଛି। ନଈ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ିର ମୁଁ କ'ଣ କରିଛି ନା, ଲୁଣ ହଳଦୀ ପକେଇ ଦେଇକି ଗୋଳେଇ ଦେବା ଭଲ ଭାବରେ। ସକାଳୁ ତ ଭାଜିକି ମାଛ ଦେଇଥିଲି। ସେଟା କି ମାଛ ମୁଁ ଆଉ ଜାଣିନାହିଁ ସେଟା କି ମାଛ, କିନ୍ତୁ ପୁଣି ଗାଁରୁ ଆସିଲା ଯେତେବେଳେ ଚିଙ୍ଗୁଡ଼ି, ତାକୁ ଟିକେ ଗୋଳେଇ ଦେବା ଆଉ ଟିକେ ଭଲରେ ଭାବରେ। ହାତରେ ଗୋଳେଇ ଦେଇକି ଭାଜିଦେବା। କରେଇରେ ତେଲ ଦେଇଦେଇଛି। ଆଳୁ ବି ପ୍ରେସର କୁକରରେ ଗୋଟେ ସିଟି ମାରିଦେଇଛି। ଆଉ ଖାଲି ଚିଙ୍ଗୁଡ଼ି ଭାଜିବା। ତେଲ ଆମର ଭଲ ଭାବରେ ତାତି ଯାଇଛି। ଚିଙ୍ଗୁଡ଼ି ମାଛ ମୁଁ ସବୁ ଏକା ସାଙ୍ଗରେ ଢାଳିଦେବି, କିଛି ଅସୁବିଧା ହେବନି। ଚିଙ୍ଗୁଡ଼ି ମାଛ ଏକା ସାଙ୍ଗରେ ଭାଜିଦେବି। ଗୋଳେଇ ଦେବା ଟିକେ ଭଲ ଭାବରେ। ଚିଙ୍ଗୁଡ଼ି ମୋର ଗୋଟେ ପାରି ନଉଟି ଦେଇଛି, ଆଉ ଗୋଟେ ପାରି ହେବ। ଆଉ ମସଲା କରିଦେଇଛି ଚିଙ୍ଗୁଡ଼ି ଝୋଳ କରିବା ପାଇଁ। ଲଙ୍କା, ରସୁଣ, ପିଆଜ, ଅଦା କାଟି ଦେଇଛି, କାଟିକି ରଖିଛି। ଏଇ ମିକ୍ସଚର ଜାର୍ରେ ପୂରେଇ ଦେବା। ଅଳ୍ପ ଲଙ୍କା ପକେଇଛି, ରାଗ ହେବ। ଯା ଗ୍ରାଇଣ୍ଡିଙ୍ଗ କରି ଆଣିବା। କରେଇରେ ମୋର ତେଲ ତାତିଗଲାଣି। ଚିଙ୍ଗୁଡ଼ି ଭାଜିକି ଏଇଠି କାଢ଼ିକି ରଖିଛି। ମସଲା, ଟମାଟୋ, ପିଆଜ, ଧନିଆ ପତ୍ର ସବୁ କାଟିକି ରଖିଛି। କ'ଣ କରିବା ନା, ଆଗର ପିଆଜ ଛାଡ଼ିବା। ପିଆଜ ଛାଡ଼ିଦେବା। ପିଆଜ ମୋର ବ୍ରାଉନ୍ କଲର୍ ହେଇଯାଇଛି, ଭଲ ଭାବରେ ମଉଳି ଯାଇଛି। କ'ଣ କରିବା ନା, ଏବେ ମସଲା ଦେବା। ମୁଁ ହଳଦୀ ପକାଇ ଦେଇଛି, ଏବେ ମସଲା ଦେବା। ମସଲା ପେଷ୍ଟ ଯେଉଁ କରିକି ରଖିଥିଲି, ମସଲା ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସିମ୍ କରିଦେବା। ମସଲା ଦେଇଦେବା ସାଙ୍ଗେ ସାଙ୍ଗେ। ଟିକେ ଭଲ ଭାବରେ ଗୋଳେଇ ଦେଲି, ଗୋଳିଗଲା, ହେଇଗଲା ମସଲା। ତା ସାଙ୍ଗରେ ଏପଟରେ କ'ଣ କରିକି ରଖିଛି ନା, ଟମାଟୋରେ ଲୁଣ, ହଳଦୀ ଆଉ ଟିକେ ହଳଦୀ ପକେଇଛି। ତା ପାଖରେ ଯେଉଁ କଲର୍ ଲଙ୍କା ଗୁଣ୍ଡ, କାରଣ ମୁଁ ନିଜେ ଭିଡ଼ିଓ ଯେହେତୁ କରୁଛି ଆଉ ଗୋଟିଏ ହାତରେ ଧରିକି ଗୋଟେ ହାତରେ କରିବାକୁ ପଡ଼ିବ, ମୁଁ ସେଥିପାଇଁ ମାନେ ସାଇଜ୍ କରି ଆଗରୁ ପକେଇକି ଟମାଟୋ ରଖିଦେଇଛି। ମୋର ମସଲା ହେଇ ଆସିଲାଣି, ମସଲା ହେଇ ଆସିଲାଣି। କ'ଣ କରିବା ନା, ଏଇ ଟମାଟୋ, ଲଙ୍କାଗୁଣ୍ଡ, ଲୁଣ ପକାଇଦେବା। ପକେଇକି ଭଲ ଭାବରେ ଗୋଳେଇ ଦେବା। ଟମାଟୋ ମୋର ଭଲ ଭାବରେ ପେଷ୍ଟ ହେଇଯାଇଛି, ମସଲା ବି ହେଇ ଆସିଲାଣି। ମୁଁ କ'ଣ କରିବି ନା, ଏଇ ଧନିଆ ପତ୍ରରେ ଅଳ୍ପ ଧନିଆ ପତ୍ର ରଖିବି, ଆଉ ଟିକେ ଧନିଆ ପତ୍ର ଏଇ ମସଲାରେ ପକାଇ ଦେଇ କଷିବି। ହେଇଗଲା। ଆଉ ଏଠି ଯେଉଁ ରଖିଥିଲି ଆଳୁ, ତାକୁ ଏଇ ମସଲାରେ ଢାଳିଦେଲି, ମସଲା ଢାଳିଦେଲି। ଆଉ ଚିଙ୍ଗୁଡ଼ି ଯେଉଁ ରଖିଥିଲି ଭାଜିକି, ନଈ ଚିଙ୍ଗୁଡ଼ି, ତାକୁ ପକେଇକି କିଛି ସମୟ ଏ ମସଲାରେ କଷିବା। ମସଲାରେ ଭଲ ଭାବରେ ଟିକେ କଷିଦେବା। ମୋର ଏ ଚିଙ୍ଗୁଡ଼ି ଆଳୁ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା, ମୁଁ ଏଇଥିରେ ପାଣି ଟିକେ ପ୍ରେସର କୁକରରେ ବସେଇ ଦେଇଛି, ଫୁଟିଗଲାଣି। ଏଥିରେ ଦେଇଦେବା, ଚିଙ୍ଗୁଡ଼ି ଝୋଳରେ ଦେଇଦେବା। ଚିଙ୍ଗୁଡ଼ିର ପାଣି ଦେଇଦେଇଛି, ମସଲା ଯେଉଁ କଷୁଥିଲି ପାଣି ଦେଇଦେଇଛି, ଫୁଟିଲାଣି। ଆଉ 4-5 ମିନିଟ୍ ଭିତରେ ହେଇଯିବ। ଆଉ ଏଇ ଯେଉଁ ଧନିଆ ପତ୍ର ଅଳ୍ପ କିଛି ରଖିଥିଲି, ପଛର ଛାଡ଼ିଦେବା।
ପକେଇଦେଇ ଏବେ ବନ୍ଦ କରିଦେବା। ଫୁଟିଗଲାଣି, ହେଇଗଲାଣି ମୋର ପୁରା ପ୍ରସ୍ତୁତ ହେଇଗଲା। କ'ଣ? ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଆଳୁ ଝୋଳ। ରହୁଛି, ବାଇ।